ଆସିକା ଥାନା ଅନ୍ତର୍ଗତ ବାଲିସିରା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଗୁରୁତରମାନଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ସ୍ଥାନାନ୍ତର। ଗୁରୁତରମାନେ ହେଲେ ଚିଣ୍ଟୁ ଗୌଡ଼, ମୁନା ଗୌଡ଼, ଅଜିତ ସ୍ୱାଇଁ ଓ ଗାନ୍ଧୀ ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହ ଅଧିକ ତଦନ୍ତ କରିଛି। ଆସିକା ଥାନା ଅନ୍ତର୍ଗତ ବାଲିସିରା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଗୁରୁତରମାନଙ୍କୁ ପ୍ରଥମେ ଆସିକା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର। ଗୁରୁତରମାନେ ହେଲେ ଚିଣ୍ଟୁ ଗୌଡ଼, ମୁନା ଗୌଡ଼, ଅଜିତ ସ୍ୱାଇଁ ଓ ଗାନ୍ଧୀ ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରିବା ସହ ଅଧିକ ତଦନ୍ତ କରିଛି। ଆସିକା ଥାନା ଅନ୍ତର୍ଗତ ବାଲିସିରା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଧକ୍କା ଫଳରେ ଚାରି ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଆସିକା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ ଗୁରୁତରମାନେ ହେଲେ ଚିଣ୍ଟୁ ଗୌଡ଼, ମୁନା ଗୌଡ଼, ଅଜିତ ସ୍ୱାଇଁ ଓ ଗାନ୍ଧୀ ବେହେରା।